ଠିକ୍ ସମୟରେ ବଜାରରେ ବିକ୍ରି ନ ହେବାରୁ ନଷ୍ଟ ହୋଇଗଲା ଲକ୍ଷ ଲକ୍ଷ ଟଙ୍କାର ଲଙ୍କା। ଚିନ୍ତାରେ ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକରେ ଥିବା ମହାରାଣୀ ମେରିପୁର ଗ୍ରାମର ଚାଷୀ ଦୁର୍ଲଭ କୁଆଁର। ବରଗଡ଼ ଜିଲ୍ଲାରେ ଏହି ଚାଷୀ 3 ଲକ୍ଷ ଟଙ୍କା ଖର୍ଚ୍ଚ କରି ଚାଷ କରିଛନ୍ତି। ଏଥିପାଇଁ 2 ଲକ୍ଷ ଟଙ୍କା ଋଣ ମଧ୍ୟ ଆଣିଛନ୍ତି। କିନ୍ତୁ କରୋନା ଲକଡାଉନ ଯୋଗୁଁ ପନିପରିବା ବଜାର ବନ୍ଦ ହୋଇଗଲା। ତେଣୁ ବଜାରରେ ଲଙ୍କା ବିକ୍ରି ହୋଇପାରିଲା ନାହିଁ। ଫଳରେ କୁଇଣ୍ଟାଲ କୁଇଣ୍ଟାଲ ଲଙ୍କା ପାଚି ନଷ୍ଟ ହୋଇଯାଇଛି ଏବଂ କିଛି ତୋଳି ରଖିଛନ୍ତି। ବରଗଡ଼ ଜିଲ୍ଲାରେ ଶୀତଳ ଭଣ୍ଡାର ନଥିବାରୁ ପଦ୍ମପୁର ଅଞ୍ଚଳର ଅନେକ ଚାଷୀ ଲଙ୍କା, କଲରା, ପୋଟଳ ଆଦି ଚାଷ ପାଚି ନଷ୍ଟ ହୋଇଯାଇଛି। କୌଣସି ଅଧିକାରୀ ଏସବୁ ସମସ୍ୟାକୁ ଧ୍ୟାନ ଦେଉନାହାନ୍ତି। ଏହି ମହାମାରୀ ସମୟରେ ମଧ୍ୟ ଅଧିକାରୀ ସେହି ଖାମଖିଆଲି ନୀତିରେ ଚଳୁଛନ୍ତି।
ଏ ବର୍ଷ ଟିକେ ଲକଡାଉନ୍ ଲାଗି ତ ଘାଟାରେ ପଡ଼ିଛୁ। ବାହାରେ ସବୁ ମାଲ ଯାଉଥିଲା, କଟକ ଯାଉଥିଲା, ଆମର ବ୍ରହ୍ମପୁର ଯାଉଥିଲା, ଦାମନଯୋଡ଼ି ଯାଉଥିଲା। ଆଉ ଲକଡାଉନ୍ ଲାଗି ମାଲ ଆଉ ବିକ୍ରି ନାହିଁ କି ଲେବର ବି ବାହାରୁ ନାହିଁ। ଗଛ ତ ସବୁ ଶୁଖି ବସିଲାନ, ପାଏନ୍ ବି ଧରେଇ ନି ହେବାର୍।
ତେଣୁ ତୁରନ୍ତ କ୍ଷତିଗ୍ରସ୍ତ ଚାଷୀଙ୍କୁ କ୍ଷୟକ୍ଷତି ଆକଳନ କରି ସେମାନଙ୍କୁ ସରକାରୀ ସହାୟତା ପ୍ରଦାନ କରିବାକୁ ଚାଷୀମାନେ ଦାବି କରିଛନ୍ତି। ଅନ୍ୟପଟେ କଟକ ଜିଲ୍ଲା ନରସିଂହପୁର ଥାନା ଅନ୍ତର୍ଗତ ସାଗର ଗ୍ରାମରେ ଘଟିଯାଇଛି ଏକ ଅଘଟଣ। ଫସଲ ଚୋରି କରିବାକୁ ଯାଇଥିବା ବେଳେ ବିରୋଧ କରିବାରୁ ବୃଦ୍ଧାଙ୍କୁ ମରଣାନ୍ତକ ଆକ୍ରମଣ।
ଉଦୟନାଥ ପ୍ରଧାନ। ଆମ ବିଲରେ ଆମେ ଭେଣ୍ଡି, ଜହ୍ନି, ମକା, ପରିବା କରୁଥିଲୁ। ଆଗରୁ 2 ବର୍ଷ ହେଲା ଚୋରି ଚାମାରି କରି ଚୋର ନେଇଯାଏ। ଏଇ ବର୍ଷ 2 ଦିନ ନେବା ପରେ ଆମେ କୁଡ଼ିଆ କରି ସେଇଠି ଫସଲ ଜଗୁଥିଲୁ। ରାତି 12ଟା ସମୟରେ ଜଣେ ଗୋଟେ ଟୋକା ଗଲା। ସିଏ ତାକୁ ଯିବାରୁ ମୁଁ କିଏ ସେ କିଏ ସେ ପଚାରିବ, ସିଏ କିଛି ପାଟି ନ ଫିଟେଇ ପଳେଇ ଆସି କୁଡ଼ିଆରୁ ମୋତେ ଭିଡ଼ି ଆଣି ଠେଙ୍ଗାରେ ବାଡ଼େଇକିରି ପଳେଇଗଲା।
ସାଗର ଗ୍ରାମର ଉଦୟନାଥ ପ୍ରଧାନ ତାଙ୍କ ଜମିରେ ଫସଲ କରି ନିଜର ଗୁଜୁରାଣ ମେଣ୍ଟାଇଥାନ୍ତି। ସାରା ଦେଶରେ ଏବେ ଲକଡାଉନ ହୋଇଥିବା ବେଳେ ସାମାଜିକ ଦୂରତାକୁ ଆଖି ଆଗରେ ରଖି ପନିପରିବା ହାଟକୁ ମଧ୍ୟ ପ୍ରଶାସନ ତରଫରୁ ବନ୍ଦ କରି ଦିଆଯାଇଛି। ତେଣୁ ଆଖପାଖ ଗ୍ରାମର କିଛି ଦୁର୍ବୃତ୍ତ ସବୁଦିନ ପରିବା ଚାଷ କରିଥିବା ଚାଷୀମାନଙ୍କ ଜମିରୁ ଫସଲ ଚୋରି କରିଥାନ୍ତି। ଉଦୟନାଥଙ୍କ ଜମିରୁ ମଧ୍ୟ ଫସଲ ଚୋରି ହେଉଥିବା ଜାଣି ପ୍ରତିଦିନ ଉଦୟନାଥ ଫସଲ ଜଗିବା ପାଇଁ ନିଜ ଜମିକୁ ଯାଇଥାନ୍ତି। ରାତି ପ୍ରାୟ 12ଟା ସମୟରେ କେହି ଦୁର୍ବୃତ୍ତ ଉଦୟନାଥଙ୍କ ଜମିରୁ ଫସଲ ଚୋରି କରିବା ପାଇଁ ଯାଇଥିଲା। ଏହା ଜାଣିପାରି ଉଦୟନାଥ ତାଙ୍କୁ ବିରୋଧ କରିବାରୁ ଦୁର୍ବୃତ୍ତ ବୃଦ୍ଧଙ୍କୁ ଏକ ଠେଙ୍ଗାରେ ଆକ୍ରମଣ କରିଥିଲେ। ଗୁରୁତର ଅବସ୍ଥାରେ ନରସିଂହପୁର ଡାକ୍ତରଖାନାକୁ ନେଇଯାଇଥିଲେ। ବୃଦ୍ଧଙ୍କର ପରିବାର ତରଫରୁ ନରସିଂହପୁର ଥାନାରେ ଅଭିଯୋଗ କରାଯାଇଛି। ପଦ୍ମପୁରରୁ କୁଞ୍ଜବିହାରୀ ସାହୁଙ୍କ ସହ ନରସିଂହପୁରରୁ ଦିବ୍ୟଲୋଚନ ମହାନ୍ତିଙ୍କ ରିପୋର୍ଟ, କାମିୟାବ ଟିଭି।